ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ବୁଧ ଗ୍ରହ ମଧ୍ୟ ଦିନ 4ଟା 47ରେ, ଅପରାହ୍ନ 4ଟା 47ରେ କୁମ୍ଭକୁ ଆସିବେ। ମକରରୁ କୁମ୍ଭକୁ ଆସୁଛନ୍ତି। କୁମ୍ଭରେ ରବି ନାରାୟଣ ଅଛନ୍ତି, ଶନି ଭଗବାନ ଅଛନ୍ତି। ବୁଧଙ୍କର ଶନିଙ୍କ ସହିତ ବି ଫ୍ରେଣ୍ଡ ଆଉ ରବିଙ୍କ ସହିତ ମଧ୍ୟ ଫ୍ରେଣ୍ଡ। ତେଣୁ ଏବେ ଏଇକ୍ଷଣି ବହୁତ ଲୋକଙ୍କର, ଯେଉଁମାନେ ସବୁ MBA କରିଛନ୍ତି, MBA, ଆପଣଙ୍କୁ କିଛି ଅଫର୍ ମିଳିବ। ଏବେ ବହୁତ ଭଲ ଜାଗାରେ ସବୁ କାମ ହେବ। ଯେଉଁମାନଙ୍କୁ ସବୁ ଫାୟାର ହେଇଯାଇଛି, ଜବ୍ ଫାୟାର ହେଇଛି, ସେମାନଙ୍କୁ କିଛି ନା କିଛି ଗୋଟେ ଚାନ୍ସ ମିଳିବ ବା କୌଣସି ଜାଗାରେ ଜବ୍ ମଧ୍ୟ କରିବେ। ଏବେ କିଛି ବଡ଼ ପ୍ରୋଜେକ୍ଟ ଲଞ୍ଚ କରିବ ମଧ୍ୟ, ଲୋକମାନଙ୍କ ପାଇଁକି କାମ କରିବେ। ଆଉ କିଛି ମଲ୍ଟିନେସନାଲ୍ କମ୍ପାନୀଙ୍କର ରୁଲ୍ କିଛି ଚେଞ୍ଜ ହେବ ମଧ୍ୟ, କିଛି ଫେଭରରେ ଆସିବ। ଯେଉଁମାନେ ଜବ୍ ଫାୟାର ହେଇଛି ଯେଉଁମାନଙ୍କର, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବୁଧ ଗ୍ରହଙ୍କର ଏବେ ଟ୍ରାନଜିଟ୍ ହେଇଛି। ଟ୍ରାନଜିଟ୍ ସମୟରେ କିଛି ଅଧିକ ମନ୍ତ୍ର ମଧ୍ୟ ଜପ କରିଦିଅନ୍ତୁ, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ବୁଂ ବୁଧାୟ ନମ। ଆଜି ବୁଧ ଗ୍ରହ ଟ୍ରାନଜିଟ୍ ସମୟରେ 4ଟା 47 ସମୟରେ ଆପଣ ଜପ କରିଦିଅନ୍ତୁ। ତା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ଏ କୁମ୍ଭ ଘର ହେଉଛି ଯେଉଁଟାକି ଗୋଟେ ପବ୍ଲିକ୍ କଣ୍ଟାକ୍ଟ ଘର, ଏଇଟା ବି କୁହାଯିବ। ଏ ଘରକୁ ପ୍ଲୁଟୋ ବି ଆସିଯିବେ ଏବେ ଏଇକ୍ଷଣି। ସେଥିପାଇଁ କି ବହୁତ କିଛି ଚେଞ୍ଜ ହେବ। ଟେକ୍ନୋଲୋଜିର ତ ବହୁତ ବଡ଼ ଚେଞ୍ଜ ହେବ। ଏ ଘରର ଭାଇବ୍ରେସନ୍ ହେଉଛି ଟେକ୍ନୋଲୋଜିର ଘର ମଧ୍ୟ କୁହାଯାଏ ଯେ। କିନ୍ତୁ ଏଭଳି କିଛି ହେବ ସିଚୁଏସନ୍ ଯେଉଁଟାକି ବେଶୀ କମ୍ପ୍ୟୁଟର ୱାଇଜ୍ ସବୁ କାମ କରିହେବ, ଏଣୁ ମ୍ୟାନ୍ ପାୱାରର ଛଟେଇ ହେବ। ସେଥିପାଇଁକି କରାହେଉଛି। ସେଥିପାଇଁକି ନିଜର ଗୋଟେ କିଛି ଆଉ ଗୋଟେ ସାଇଡ଼୍ ସ୍କିଲ୍କୁ ଡେଭଲପ୍ କରନ୍ତୁ। ଏଇ ସମୟରେ ଆପଣଙ୍କର କିଛି ବ୍ୟାକଅପ୍ ରଖନ୍ତୁ, ନଚେତ ଆପଣ ହଠାତ୍ କିଛି ସବୁ ଠିକ୍ଠାକ୍ ଚାଲୁଥିବ, ହଠାତ୍ ଜବ୍ ଚାଲିଗଲେ ବହୁତ କ୍ରାଇସିସ୍ ହେବ, ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁକି କୁହାଯାଏ ଯେ ମାନେ କ୍ରାଇସିସ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ଜାଣିବା ବି ଦରକାର। ଗୋଟିଏ ସ୍କିଲ୍ରେ ଆପଣଙ୍କର ଦିନ ରାତି ଚାଲିଯାଉଛି, ସେଇଟାକୁ ବହୁତ ବଡ଼ ଭାବୁଛନ୍ତି କିମ୍ବା ସେଇଥିରେ ଆଉ କିଛି ବି ଭାବୁନାହାନ୍ତି। ଏଭଳି କରିବା ଉଚିତ ନୁହଁ। ସବୁବେଳେ ଆଗ ପଛ ଅଲଗାକୁ ବି ଚିନ୍ତା କରିବା ଜରୁରୀ। ହଠାତ୍ କିଛି ଯେତେବେଳେ ହେଇଯିବ, ସେତେବେଳେ ଆପଣଙ୍କ ପାଖରେ ସ୍କିଲ୍ ହିଁ ଅଲଗା କିଛି ଦିଗରେ ଅଛି, କାମ ଦେବ। ଏବେ କିଛି ଅବଶ୍ୟ ବୁଧଙ୍କର ଏଇଟା ବହୁତ ଭଲ ପ୍ଲେସ୍। ବୁଧ ଗ୍ରହଙ୍କର ଆପଣ କମ୍ୟୁନିକେସନ୍ ଯଦି ସଜାଡ଼ି ଦେବେ, କିଛି ଭଲ କାମ ବି ହେବ। ଯେଉଁମାନଙ୍କର ଜବ୍ ସବୁ ଚାଲିଯାଇଛି, ଆପଣଙ୍କୁ କିଛି ମିଳିବାର ପସିବିଲିଟି ଅଛି। ସେଥିପାଇଁକି ଆପଣ ରେଗୁଲାର, ଯେଉଁମାନଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ହେଇଛି ଏବେ, ଆପଣ ଉଦୟ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ସ୍ନାନ କରନ୍ତୁ, ଗାୟତ୍ରୀ ମନ୍ତ୍ର ବହୁତ ଶୁଣନ୍ତୁ। ସୂର୍ଯ୍ୟାସ୍ତ ପରେ ଜବ୍ ଘରର ପ୍ଲାନେଟ୍ ହେଲେ ଶନି ଭଗବାନ। ଆପଣ ସୂର୍ଯ୍ୟାସ୍ତ ପରେ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କିଂ କେତବେ ନମ ଜପ କରିବେ। ଏଭ୍ରି ଡେ କରନ୍ତୁ। ଜବ୍ ଯେଉଁମାନଙ୍କର ଯାଇଛି, ଯେଉଁମାନେ କମ୍ଫର୍ଟେବୁଲରେ ଅଛନ୍ତି ଜବ୍ରେ, ଆପଣ ଶନିବାର ଦିନ ଜପ କରିପାରିବେ। ତା ସହିତ ରବି ବୁଧ ଆଦିତ୍ୟ ଯୋଗ ମଧ୍ୟ ହେଉଛି। କିଛି ବ୍ୟକ୍ତି ଏବେ ବିଜନେସ୍ ଫିଲ୍ଡକୁ ମଧ୍ୟ ଆସିଯିବେ ଆଉ କିଛି ବିଜନେସ୍ ମଧ୍ୟ କରିବେ। ତା ସହିତ ଆପଣଙ୍କର ଯାହା ବି କରନ୍ତୁ, କ୍ୟାରିୟର, ବିଜନେସ୍ ହେଉ, ଜବ୍ ହେଉ, କ୍ୟାରିୟର ଠିକ୍ ହେବା ପାଇଁକି, ସଜାଡ଼ିବା ପାଇଁକି ଆପଣ ଏଇ ସମୟରେ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ପାଠ ବି କରନ୍ତୁ। ଆପଣ ଓಂ ଇନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମୁଗ ସ୍ପେଶାଲି ଖାଇବାକୁ ଦିଅନ୍ତୁ। ଯାହା ବି ହେଲେ କିଛି କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଉ ଜବ୍ ଚେଞ୍ଜ କରିବା ପାଇଁକି ଆପଣ ଯେତେ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବେ, କଣ୍ଟାକ୍ଟ କରିବେ ଯେତେ, ସେତେ ଆପଣଙ୍କର ଜବ୍ ରିଲେଟେଡ଼୍ କିଛି ଅପରଚ୍ୟୁନିଟି ମିଳିବ। ଏଠୁ ଏଇ ସମୟରେ ବି ଯେଉଁମାନଙ୍କର ଜବ୍ ଯାଇଛି, କିଛି ମିଳିବାର ପସିବିଲିଟି ଅଛି। ବୁଧଙ୍କର ସ୍ତୋତ୍ର ମଧ୍ୟ ଆପଣ ଆଜି ପାଠ କରନ୍ତୁ। ଆଉ ବୁଧବାର, କମିଂ ବୁଧବାର ନିହାତି ଆପଣଙ୍କର ବୁଧ ଗ୍ରହଙ୍କର ଅଧିକ ରିମେଡ଼ି କରିବେ। ମୁଁ ତ ଅବଶ୍ୟ ସେଦିନ କହିବି, କିନ୍ତୁ ବୁଧଙ୍କର ଆପଣ ଆଜି ସ୍ପେଶାଲି ମନ୍ତ୍ର ଜପ କରନ୍ତୁ। ବୁଧଙ୍କର ସ୍ତୋତ୍ର ଓಂ ବୁଂ ବୁଧାୟ ନମ, ଏ ମନ୍ତ୍ର ମଧ୍ୟ 108 ଜପ କରନ୍ତୁ। ଏବେ ଯେଉଁ ବୁଧ ଗ୍ରହଙ୍କର ଟ୍ରାନଜିଟ୍ ହେଉଛି, ବୁଧ ଗ୍ରହ ଆସୁଛନ୍ତି କୁମ୍ଭ ରାଶିକୁ। ସ୍ପେଶାଲି ଯେଉଁମାନେ ଫାୟାର ଫ୍ରମ୍ ଜବ୍, ଅଛନ୍ତି, ଆପଣଙ୍କ ପାଇଁକି କିଛି ଏକ ଚାନ୍ସ ମିଳିବ, କିଛି ଚେଞ୍ଜ ହେବ ଆପଣଙ୍କୁ। ଏବେ ଆଉ କିଛି ମଲ୍ଟିନେସନାଲ୍ କମ୍ପାନୀରେ ଆପଣଙ୍କୁ ଚାନ୍ସ ମିଳିବ। କମ୍ୟୁନିକେସନ୍ ରିଲେଟେଡ଼୍ ବେଶୀ ଟ୍ରାଏ କରନ୍ତୁ। ଫାଇନାନ୍ସ ରିଲେଟେଡ଼୍ କମ୍ପାନୀରେ ଆପଣ କିଛି ଟ୍ରାଏ କରନ୍ତୁ, କିଛି ଚେଞ୍ଜ, ଆପଣଙ୍କୁ ଜଲ୍ଦି କିଛି ଜବ୍ ମିଳିଯିବ। ତା ସହିତ ଜବ୍ର ମିଳିବା ପାଇଁକି ଆପଣ ଏକଦମ ମର୍ଣ୍ଣିଂରୁ, ଆର୍ଲି ମର୍ଣ୍ଣିଂରୁ ଉଠନ୍ତୁ, ସ୍ନାନ ଜଳରେ ଲୁଣ ହଳଦୀ ପକାଇକି ରେଗୁଲାର ମଧ୍ୟ ସ୍ନାନ କରନ୍ତୁ, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଆପଣଙ୍କୁ ଯାହା ପ୍ରୋବ୍ଲେମ୍ ଅଛି, ବହୁତ ପରିମାଣରେ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। 27 ଫେବୃଆରୀ, ମଣ୍ଡେ। ଆପଣ ଆଜି ସୋମବାର ଅଛି, ଅଧିକ ପାଣି ପିଅନ୍ତୁ, ବିଭିନ୍ନ ପ୍ରକାର ଜଳ ପିଅନ୍ତୁ, ପଇଡ଼ ଜଳ, ଲେମ୍ବୁ ଜଳ, ଜୁସ୍, ବିଭିନ୍ନ ଫଳ ରସ ଏସବୁ ଆଜି ଅଧିକ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଖରାଦିନ ହେଲାଣି, ପଶୁପକ୍ଷୀଙ୍କୁ ମଧ୍ୟ ଜଳ ଦିଅନ୍ତୁ। ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 9, ସୂର୍ଯ୍ୟାସ୍ତ 5ଟା 50। ଆଜିର ଶୁଭ ସମୟ 6ଟା 11ରୁ 7ଟା 40, 10ଟା 50ରୁ 1:09, 4ଟା 20ରୁ 5ଟା, ସନ୍ଧ୍ୟା 6ଟା 36ରୁ 9ଟା 5। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 38ରୁ 9ଟା 5, କାଳବେଳା 7ଟା 38ରୁ 9ଟା 5, ବାରବେଳା 2ଟା 53ରୁ 4ଟା 20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଷ୍ଟମୀ ତିଥି ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଦେଖି ଚାହିଁକି ଆଜି କାମ କରନ୍ତୁ, କିଛି ମିଷ୍ଟେକ୍ କରିପାରନ୍ତି। ଆଜି ଖାଇବାର ଠିକ୍ ସମୟରେ ଖାଆନ୍ତୁ। ଆପଣ କାହା ସହିତ କଳି ଝଗଡ଼ା ହେଇପାରେ, ଦାନ୍ତର ବି କେୟାର ନିଅନ୍ତୁ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, କାମ ବି ଭଲରେ ଭଲରେ ହେଇଯିବ। ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ଖୁସି ଖବର ମିଳିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ଆପଣ କରିନେବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ମନ୍ତ୍ରକୁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ଅଛି, କିଛି ଲସ୍ ହେଇପାରେ, ନିଦ ବି ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ଯୋଗା ମେଡ଼ିଟେସନ୍ କରନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମନର କଥା ଆଜି ପୂରଣ ହେବ, କିଛି ପ୍ରଫିଟ୍ ମିଳିବ। କାମର ନୂଆ ପ୍ରକାର ଆଜି କିଛି କରିବେ, କ୍ରିଏଟିଭ୍ ୱାର୍କ କରିବେ। ଘରର କୌଣସି ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ, ଗାଇଡ଼ାନ୍ସ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, କ୍ୟାରିୟରକୁ ସଜାଡ଼ିବେ, ଚେଞ୍ଜ କରିବେ, କ୍ୟାରିୟର ପାଇଁକି କିଛି ଷ୍ଟେପ୍ ନେବେ। ଆଜି କାମରେ ବହୁତ ବ୍ୟସ୍ତ ରହିବେ। ନିଜର ରହିବା ଷ୍ଟାଇଲକୁ ଆପଣ ଆଜି ଚେଞ୍ଜ କରିବାକୁ ଚାହିଁବେ। ଫାଦରଙ୍କୁ ନେଇକି ଆଜି କିଛି କାମ ମଧ୍ୟ କରିବେ। ତାଙ୍କର କିଛି ଚିନ୍ତା ଆପଣ ମାଇଣ୍ଡକୁ ମଧ୍ୟ ଆସିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ, ବ୍ୟସ୍ତ ରହିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଚେଞ୍ଜ ହେବ। ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଯାତ୍ରାର ମଧ୍ୟ କିଛି ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ପ୍ରେସର ରହିବ। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ପୂଜା ପାଠ, ମନ୍ତ୍ର ତନ୍ତ୍ର ପ୍ରତି ଆଗ୍ରହ ଆସିବ। କିଛି କାମ ମଧ୍ୟ କରିବେ ସିକ୍ରେଟଲି। କୌଣସି ନ୍ୟୁଜ୍ ଶୁଣିପାରନ୍ତି, ଯେଉଁ ନ୍ୟୁଜ୍କୁ ଆପଣଙ୍କୁ ପସନ୍ଦ ନାହିଁ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଓಂ ଗଙ୍ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର କିଛି କାମ ମଧ୍ୟ ହେଇଯିବ। ଅଫିସିଆଲ ମ୍ୟାଟର ଆଜି କିଛି ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି କିଛି କ୍ଲିଅର ପିକ୍ଚର ଆପଣଙ୍କୁ ଆଜି ଦେଖାଯିବ। କୌଣସି ବାଟ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ।
ଧନୁରାଶି, କାହାକୁ ପରିଶାନ କରିପାରନ୍ତି କିମ୍ବା କିଛି ନିଜକୁ ବି କରିପାରନ୍ତି। ଛୋଟ ଛୋଟ କାମକୁ ସଲ୍ଭ କରିବାକୁ ପଡ଼ିବ। ଆଜି ପେଟ୍ଙ୍କ ସହିତ ବା ଆପଣ ଯେଉଁଟା ପେଟ୍ ରଖିଛନ୍ତି, ତା ସହିତ ଆଜି ଟିକେ କନେକ୍ଟ ହେବେ ଅଧିକ। ଏକ ଛୋଟ ପ୍ରୋବ୍ଲେମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଖୁସି ରହିବେ, ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ସ୍ପେଶାଲି ପିଲାକୁ ନେଇକି ଆଜି ଟିକେ କମ୍ଫର୍ଟେବୁଲ୍ ରହିବେ। ମକର ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ କିଛି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି କାର୍ଯ୍ୟ କରିବେ। ଖାଇବା ପିଇବା, ପାରିବାରିକ ଲାଇଫ୍, ନିଜ ପର୍ସନାଲ ଲାଇଫ୍ରେ ଆଜି ବହୁତ ବିଜି ରହିବେ। ଆଜି କିଛି ପ୍ରୋଜେକ୍ଟ ୱାର୍କ କିମ୍ବା କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଆଜି କୌଣସି ସଦସ୍ୟ ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ଆପଣ ତାଙ୍କର କିଛି ଦାୟିତ୍ୱ ନେବାକୁ କରିବାକୁ ପଡ଼ିବ। ଆଜି ଏକ୍ସଟ୍ରା କିଛି ଚ୍ୟାଲେଞ୍ଜ ଆପଣଙ୍କ ପାଖକୁ ଆସିବ। ମହାଦେବଙ୍କୁ ଆପଣ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି କିଛି ନ୍ୟୁଜ୍ ମଧ୍ୟ ଶୁଣିବେ, ଯାତ୍ରାରୁ ଲାଭ ମିଳିବ, ପେପର ୱାର୍କ ହେଇଯିବ। କିଛି ବିଶେଷ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ବହୁତ ଭଲ ରହିବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଦିନକୁ ବହୁତ ଭଲ କରିବା ପାଇଁକି ସ୍ନାନ ଜଳରେ କର୍ପୂର, ଲୁଣ ପକାଇକି ସ୍ନାନ କରନ୍ତୁ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। ଆଖି ବନ୍ଦ କରିକି କିଛି ସମୟ ଧ୍ୟାନରେ ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।